ଜୁହାର, ମୁଇଁ ନବ ଆପଣ ମାଙ୍କେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନବ କ୍ରିଏସନ୍ କେ। ତ ବହୁତ ଦିନ ପରେ ଆଜି ମୁଇଁ ବ୍ଲଗ୍ ଭିଡ଼ିଓଟେ ବନେଇଛେ। ତ କ୍ରିକେଟ ଲାଇଭ୍ କରୁଥିଲି, ତ ଭିଡ଼ିଓ ବନେଇ ନାଇଁ ପାରୁଥି। ତ କ୍ରିକେଟ ଯେନ୍ତା ଭଲ ପାଇବା ଦଉଛନ୍, ଯେନ୍ତା ପସନ୍ଦ କରୁଛନ୍, ହେନ୍ତି ଆମର ବ୍ଲଗ୍ ବି ଟିକେ ପସନ୍ଦ କରବେ ଆର୍ ଆମକେ ଟିକେ ସପୋର୍ଟ କରବେ, କାହିଁକି ଆପଣମାନଙ୍କ ସପୋର୍ଟ ଲାଗି ହିଁ ଆମେ ଆଗକେ ବଢ଼ି ପାରମା। ତ ଏଇଟା ଧନୁଯାତ୍ରା, ଡୁଆଝରର ଧନୁଯାତ୍ରା ଷ୍ଟାର୍ଟ ହେଇଯାଉଛେ। ଡୁଆଝରର ଏଇଟା 5 ବର୍ଷ ହେବା ଧନୁଯାତ୍ରାକେ। ତ ଏଇଟା ଆମେ ଆସିଛୁ ଆଜି।
ବହୁତ ଜଲ୍ଦି ବୁଲି ଆସମୁ। କାଲକେ ଆରାମ ହଉଛେ ଧନୁଯାତ୍ରା।
ଆଉ ଏଇଟା ଚାଲିଛି ଷ୍ଟେଜ୍ ଡେକୋରେସନ୍। ତ ଷ୍ଟେଜ୍ ବହୁତ ଭଲ୍ କିନା ଷ୍ଟେଜ୍ ବନେଇଥିଲେ ନା, ଆଉ କାଏଁ କି କୋଭିଡ଼ ଲାଗି ବହୁତ ବୋଧେ ପରମିସନ୍ ନାଇଁ ମିଲିଥି, ସେଥିର୍ଲାଗି ଟିକେ କିଛି ପ୍ରୋବ୍ଲେମ୍ ହେତୁ ମାନେ ଷ୍ଟେଜ୍ କି ଖୋଲି ନେଇ ଗଲେ। ଫେର୍ ଆମର ଯେନ୍ଟା ଲୋକାଲ୍ ବାଲେ ସେମାନେ ଏଟା ଷ୍ଟେଜ୍ ବନଉଛନ୍, କାଏଁ କି ବହୁତ ଦୂରରୁ ଷ୍ଟେଜ୍, ବହୁତ ଦୂର ଦୂରରୁ ଆସିଥିଲା ଡେକୋରେସନ୍ କରବାର୍ ଲାଗି। ଷ୍ଟେଜ୍ ମାନେ ଯେନ୍ ସାଉଣ୍ଡ ସେଟ୍ ସବୁ ଏଇଟା ଆଣିକିନା ଆସିଥିଲେ। ହେଲେ କାଁ କରବ, ପରମିସନ୍ ନାଇଁ ମିଲିଥି ବୋଧେ, ସେଥିଲାଗି ସବୁ ସାମାନ ନେଇକରି ପଲାଲେ। ଆଉ ଏଇଟା 5 ନମ୍ବର ବର୍ଷ ଏଇଟା ଆମର ଧନୁଯାତ୍ରା ଡୁଆଝରର। ତ ଚାଲନ୍ ଯିମା ଟିକେ ବୁଲି ଆଡ଼େ ଗଲେ। ଆଉ ଏଇଟା ଦେଖିପାରୁଥିବେ ଛୋଟ ଛୁଆମାନେ ଏଇଟା ଝୁଲଣା, ଆଉ ଇଆଡ଼େ ଅଛି ରଏଟି, ଆଉ ଏଇଟା ଛୋଟ ଛୋଟ ଛୁଆଙ୍କର ଗାଡ଼ି, ଏଟା ଯେନ୍ ବସବାଟା ଛୋଟ ଛୋଟ ଛୁଆଙ୍କର ଲାଗି। ଆଉ ଦେଖି ପାରୁଥିବେ, ବହୁତ ସୁନ୍ଦର ଦିଶୁଛେ ହନୁମାନ ମୂର୍ତ୍ତି, ବାଲ ହନୁମାନ, ଯେନ୍କି ବହୁତ ସୁନ୍ଦର ଦିଶୁଛନ୍। ତ ଚାଲୁନ୍ ଅଲଗା ଆଡ଼େ ଯିମା। ଏଇଟା ଦେଖ ରଏଟି ଘାନି ବହୁତ ବଡ଼ ଅଛେ ଆର୍ ବହୁତ ମଜା ଲାଗ୍ବା। 3 ତାରିଖ ଆପଣମାନେ ବି ଆସିବେ, ଦେଖିବେ ଆଉ ବହୁତ ଏନ୍ଜୟ କରିବେ ସାଙ୍ଗମାନଙ୍କ ସାଙ୍ଗେ। ଆଉ ଏଇଟା ହେଲା ଟ୍ରେନ୍, ଦେଖିପାରୁଥିବେ। ଏଇଟା ବହୁତ ମଜା ଆସ୍ବା 3 ତାରିଖରେ। ଆଉ ଏଇଟା ଟିକେଟ୍ କାଉଣ୍ଟର ଟ୍ରେନ୍ର, ଇନ ଟିକେଟ୍ କାଟିକିନା ଯିବାଟା, ଏଇଟା ଇନ ଏଣ୍ଟ୍ରି କରବାଟା ଆଉ ଆଗାଡ଼େ ଯିବାଟା।
ଇନ ଟିକେଟ କାଟସନ୍ ଏଟା ବୁକିଂ। ଇଆଡ଼େ ଏଇଟା ଏଣ୍ଟ୍ରି କରସନ୍, ହେଲେ ଏଛେନ୍ ବନ୍ଦ କରିଛନ୍ ଏଟା।
ଟ୍ରେନ୍ ବସି ମୁଇଁ ତ ବହୁତ ବସିଛେ ଟ୍ରେନ୍, ବଢ଼ିଆ ଲାଗ୍ସି।
ସିଢ଼ି ଏଟା।
ହେଲେ ଟିକେ ଟର୍ନିଂ ଜାଗା ଜାଗା ଟିକେ ମୁଡ଼୍ କିନ୍ଦ୍ରାସି, ହେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଫୁକା ବୋଲସନ୍, କେଣା ବୋଲସନ୍ ଯେଟା ନାଇଁ ଜାନେ। ଏଟାକେ ଫୁକା ହାୱା ଦେବେ, ଫେର୍ ଏଇଟା ବଡ଼ ହାୱା, ଏଥିରେ ଫେର୍ ଛୋଟ ଛୁଆମାନେ ଡେଗବେ।
ଏଟା ହେଲା ବ୍ରେକ୍ ଡ୍ୟାନ୍ସ।
ଆଉ ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ, ଦେଖିପାରୁଥିବେ। ତ ଆଗେ ଅଛି, ଏଇଟା ହେଲା ଟିକେଟ୍ କାଉଣ୍ଟର। ଇନ ଟିକେଟ୍ ବୁକ୍ କରିକିନା ଲାଇନ୍ ତେ ଲାଗିକିନା ବ୍ରେକ୍ ଡ୍ୟାନ୍ସ ଯିବାଟା।
ଏଟା ଟିକେଟ କାଉଣ୍ଟର। ଇଆଡ଼େ ଏଟା ଏଣ୍ଟ୍ରି।
ଆଉ ଏଣ୍ଟ୍ରି।
ଏଟା ଗେଟ୍।
ବ୍ରେକ୍ ଡ୍ୟାନ୍ସ ବି ବହୁତ ମଜା ଲାଗ୍ସି, ପୁରା କିନ୍ଦ୍ରାସି କିନ୍ଦ୍ରାସି, ପୁରା ମୁଡ୍ ଚକ୍କର ଆସିଯାସି ଆର୍ ବହୁତ ମଜା ଲାଗ୍ସି ବି।
ଚକମୁ କି?
ଏଟା ବି ଡର ବି ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଯେନ୍ ପହଲା ବସବା ସେ ତାକୁ ଖୁବ୍ ଡର ଲାଗ୍ବା, କାଏଁ କି ପୁରା ବହୁତ କିନ୍ଦ୍ରାସି। ଆଉ ଦେଖିପାରୁଥିବେ ରୋଡଟି ବହୁତ ବଡ଼ ଅଛେ। ଆଉ ସବୁ ଏଟା ମୀନା ବାଜାର ମାନେ ସବୁ ଲାଗି ସାରିଲା ନା। ଏଥର କାଏଁ କି କୋଭିଡ଼ ଲାଗି ବେଶୀ ନାଇଁ ଲାଗବାର୍, ଫେର୍ ଅଧା ଲୋକମାନେ ଆଣିଥିଲେ ଆଉ ଫେରି ନେଲେ, କାଏଁ କି କୋଭିଡ଼ ଲାଗି। ଫେର୍ ବି ଆଜି 3 ତାରିଖରେ ବହୁତ ଲୋକମାନେ ଆର୍ ଆନବେ। ଏଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ।
ହଁ, ଚାଲ।
ତ ଏତେ ଖାସ୍ ନାଇଁ ଆସେ, କାଏଁ କି ଲାଇଟ୍ ଟିକେ ଖାସ୍ କ୍ଲିୟର୍ ନାଇଁ ଦିଶେ, କାଏଁ କି ସନ୍ଧ୍ୟା ଟାଇମ୍ ହେଇଗଲା ନା। ତ ଦେଖିପାରୁଥିବେ ଲାଇଟ୍ ମାନେ ଲାଗିଛେ। ତ ଚାଲୁନ୍ ଏବେ ଯିମା ଟିକେ ମୀନା ବାଜାର ଆଡ଼େ। ତ ଏଇଟା ଦେଖିପାରୁଥିବେ ଫୁଲ୍ ଦୋକାନ ମାନେ ଅଛି। ଏଇଟା ଇଆଡ଼କେ ଗଞ୍ଜ କରିକିନା ଅଛି, ବହୁତ ସୁନ୍ଦର ଦିଶୁଛି ଫୁଲ ମାନେ, ଦେଖିପାରୁଥିବେ।
ପୁରା ଖତରା ଦିଶୁଛି, ମସ୍ତ ଦିଶୁଛି ଏଟା।
ମେଟୁ ମାନେ ଅଛି, ଫୁଲ ମାନେ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖ।
ଏକ ନମ୍ବର ଦିଶୁଛି।
ଆଉ ଇଆଡ଼େ ଗୋଟେ ଫେନ୍ସି ସାମାନ ମିଲସି ଏଟା, ଖାସ କରି ଟୁକେଲ ମାନଙ୍କର ଲାଗି ଏଟା ଅଛି, ଟୁକେଲ ଲୋକମାନଙ୍କର ଲାଗି। ଆର୍ ସ୍ୟାଣ୍ଡେଲ ମାନେ ମିଲସି ଇନ, ଦେଖିପାରୁଥିବେ। ଏଟା ବହୁତ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ ମାନେ ଅଛି। ପ୍ଲିଜ ଆସିବେ ଆଉ ଇନ ସପିଂ କରବେ।
କୋଭିଡ।
ଏଟା ଚେନ୍ ମାନେ ମିଲସି ଇନ, ଚେନ୍ ମୁଦି ସବୁ। ଏଇନ ଛୋଟ ଛୋଟ ଛୁଆ ମାନଙ୍କର ଲାଗି ବି ମିଲସି, ହେୟାର ଲଗାବାଟା ବଡ଼ ଲୋକ ଲାଗି ବି ମିଲସି। ଏଟା ବି ଫେନ୍ସି ଷ୍ଟୋର। ତ ଖାସ କିନା ଇନ 10-15ଟା ଖାଲି ଷ୍ଟଲ୍ ଲାଗିଛି, କାଏଁ କି କୋଭିଡ଼ ଲାଗି ଟିକେ ବେଶୀ ନାଇଁ ଲାଗି। ଆଉ
ଚାଲ ମନୋଜ ଦା।
ଏଇଟା ମାନେ ଦେଖିପାରୁଥିବେ ଚେନ୍ ମାନେ ଅଛି, ସବୁ ପ୍ରକାର ଚେନ୍ ମାନେ ମିଳିପାରବା ଲଗେ। ଆଉ ଏଇଟା ଘୋଡ଼ା, ହାତୀ, ମଙ୍ଗର ବୋଲସନ୍ ଯେ ଏତେ ଛୋଟ ଛୋଟ ଛୁଆମାନେ ଏଟା ବସନ୍। ଆଉ ରେଲଗାଡ଼ି ଡେଗବାଟା ଏଥିନେ ଜମ୍ପିଂ କରବାଟା ବହୁତ ମଜା ଆସି। ଆମେ ତ ନାଇଁ ଡେଗବା, ସେ ଛୁଆମାନେ ଡେଗୁଥିଲେ, କହୁଥିଲେ ବହୁତ ମଜା ଲାଗୁଛି ବୋଲିକରି। ଆଉ ଛୋଟ ଛୁଆଟା ପଡ଼ି ଯାଇଥିଲା ନାଇଁ,
ସ୍ୱାମୀ ଥିଲ।
ବହୁତ ମଜା ଅଛି ବୋଇଲେ ସେମାନେ।
मजा आ गया।
ଆଉ ସେ ଫୁକା ବି ଏନ ହେଇଗଲା ନାଇଁ,
ହଁ, ଏଇଟା ବନିଗଲା।
ଏଟା ହାବା ଭରଲେ ଆଉ ବନ୍ଦ କରିଦେଲେ।
ଫୁକା ଛୋଟ ଛୁଆ ମାନେ ଡେଗବାଟା। ଲାଇଟ୍ ନେ ଥିଜେ ନାଇଁ ହେଇକି।
ଆଉ ଏଟା ବ୍ରେକ୍ ଡ୍ୟାନ୍ସ, ମୁଇଁ ଟିକେ କିନ୍ଦ୍ରା ବି ଯାଏସି। ମୁଇଁ କିନ୍ଦ୍ରୁଥିସି ଆଉ ବସିଥିସି ଯେ ମକେ ଦେଖଲା ଆଉ ଗେଲ୍ ଦେଲା ସେ ଲୋକ୍, ଏଥିର ମାଲିକ, କେଁ ଯେ ବସୁଛ ବେଲା। ଆଉ ଛୋଟ ଛୋଟ ଛୁଆମାନେ ଯେନ୍ତା ବସୁଥିଲେ, ମକେ ବି ଟିକେ ମନ୍ ଲାଗଲା, ତ ମୁଇଁ ବି ଟିକେ ବସିକେ ବେଲି ତ ଏଇ କାଁ ବସୁଛ ବେଲା, ବସଲା ଭିତରେ କାଟିଦିନ।
ଆସମୁ ବୋଲି ବହୁତ ଜଲ୍ଦି ବୁଲି ଆସମୁ। କାଲକେ ଆରାମ ଅଛେ ଧନୁଯାତ୍ରା।
ଫେର୍ ଥରେ ଯିମା ଟ୍ରେନ୍ ଆଡ଼କେ। ବହୁତ ସୁନ୍ଦର ଦେଖାଯାଉଛି ଏଇଟା ଦେଖ, ଦେଖିପାରୁଥିବେ। ଆଉ ଟିକେ ପରେ ହେଲେ ସନ୍ଧ୍ୟା ହେଇଯିବା, ରାତି ହେଇଯିବା। ତ ରାଇଟ୍ ଭ୍ୟୁ ବି ଦେଖ, ନାଇଟ୍ ଭ୍ୟୁ ବି ଆପଣଙ୍କୁ ଦେଖାବି କେନ୍ତା ଦିଶୁଛି। ରାତିରଟା ବହୁତ ଖାସ୍ ଦେଖ, ଖତରା ଦିଶୁଛି ଲାଇଟ୍ ବି। ଆର ବର୍ଷ ଯେନ୍ ହେଇଥିଲା ସେଟା ଟିକେ ଭଲ୍ ଥିଲା, ଏଥରଟା ଟିକେ ଲାଇଟ୍ ବି ବେଶୀ ନାଇଁ ଲାଗ୍ବାର୍, ଫିର୍ ବି ଭଲ୍ ଦେଖାଯାଉଛି। ତ ଭିଡ଼ିଓ କେନ୍ତା ଲାଗଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରିବେ କହିବେ। ଆଉ ଏଇଟା ହେଲା ଧନୁଯାତ୍ରା ଦୁଆଝରର 5 ନମ୍ବର, 5 ବର୍ଷ ହେଲାନ ଧନୁଯାତ୍ରା ଚାଲିଛି। ଆଉ ଭିଡ଼ିଓକେ ଲାଇକ୍ କରନ୍, ପ୍ଲିଜ୍ ସେୟାର କରନ୍, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍। ଆଉ ଏନ୍ତା ବ୍ଲଗ୍ ମାନେ ବି ଦେଖିପାରିବେ, ଆଉ ଆମ କ୍ରିକେଟ୍ ବି ଦେଖିପାରିବେ।